ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ଦୁନିଆର ସବୁଠାରୁ ବିଚିତ୍ର ଲୋକ। ନମ୍ବର 5, ଚାନ୍ ତୁଆନଜି। ତାଙ୍କର ବୟସ 29 ବର୍ଷ ଥିଲା। ତାନ୍ ତୁଆନଜିକୁ ଜନ୍ମରୁ ହିଁ କନଜେନିଟାଲ ଜିନୋ ରିକାର୍ଭେଣ୍ଟାମ ନାମକ ଏକ ରୋଗ ହୋଇଥିଲା, ଯାହାକି ତାଙ୍କର ପାଦଗୁଡ଼ିକ ପଛକୁ ମୁଡ଼ି ହୋଇଯାଇଥିଲା, ଯାହାଫଳରେ ଚେନ୍ ଚାଲିପାରୁନଥିଲେ ଓ ବସି ମଧ୍ୟ ପାରୁନଥିଲେ। ଚେନ୍ର ପରିବାର ଚୀନର ଫ୍ୟୁଜାନରେ ରହୁଥିଲେ। ତାଙ୍କର ପରିବାରରେ ଅର୍ଥ ସଙ୍କଟ ଯୋଗୁଁ ଚେନ୍ର ଟ୍ରିଟମେଣ୍ଟ କରାଯାଇପାରିଲା ନାହିଁ। ଚେନ୍ ନିଜ ହାତ ସାହାଯ୍ୟରେ ଚାଲିବା ପାଇଁ ଆରମ୍ଭ କଲେ। କିନ୍ତୁ ଯେବେ ତାଙ୍କର ଷ୍ଟୋରି ଲୋକାଲ ମିଡ଼ିଆରେ ପ୍ରଚାରିତ ହେଲା, ସେତେବେଳେ ଚୀନର ଏକ ବଡ଼ ଡାକ୍ତରଖାନା ତାଇୱାନରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ଯେବେ ସେ ତାର ବିକୃତି ଗୋଡ଼ରେ ପବ୍ଲିକରେ ପରିଭ୍ରମଣ କରୁଥିବା ବେଳେ ଲୋକେ ଚେନ୍କୁ ଯାହା କହୁଥାନ୍ତି, ଚେନ୍କୁ ଖରାପ ଲାଗୁଥାଏ। ସେ ତାଇୱାନ ହୁଆଜିହୁଙ୍କାଇ ହସ୍ପିଟାଲରେ ରହି 7 ଥର ଟ୍ରିଟମେଣ୍ଟ ହୋଇ ଏବେ ସେ ଠିକ୍ ହୋଇ ଚାଲି ପାରୁଛନ୍ତି। ଅପରେସନ୍ ପରେ ଚେନ୍ର ହାଇଟ୍ 4 ଫୁଟ ହୋଇଯାଇଛି, ଯାହାକି ତାର ପୂର୍ବର ଲମ୍ବଠାରୁ 30 ସେଣ୍ଟିମିଟର ବେଶୀ ହୋଇଯାଇଛି। ନମ୍ବର 4, ସୁହାନା କଲିନସ୍। ସୁହାନା କଲିନସ୍ର ଶରୀର ଏତେ ଖରାପ ଯେ ଶୋଇକି ଉଠିବା ମାତ୍ରେ ତାଙ୍କର ଦେହରେ ଛାଲ ଉଠି ଯାଉଥିଲା ଏବଂ ଦେହରୁ ରକ୍ତ ବାହାରିବାକୁ ଲାଗେ। ତାଙ୍କ ମାତା 5 ମିଲିୟନ ପାଉଣ୍ଡ ଟଙ୍କା ଜମା କରିଛନ୍ତି, ଯାହା ସାହାନା କଲିନ୍ସଙ୍କ ଶରୀର ଭଲ ହେବା ପାଇଁ। ସୁହାନା ଦୈନିକ ରୁଟିନ୍, ସେ ସକାଳ 6ରୁ 7 ମଧ୍ୟରେ ଉଠିଯାଆନ୍ତି ବେଡ଼ରୁ ଏବଂ ତାର ମା ପରମିଳା ବହୁତ ସାବଧାନରେ ତାର ବ୍ୟାଣ୍ଡେଜ୍ ଗୁଡ଼ାକ ବାନ୍ଧି ଦିଅନ୍ତି। ସୁହାନାକୁ ଇପିଡେର୍ମୋଲିସିସ୍ ବୁଲୋସା ନାମକ ରୋଗ ହୋଇଛି। ଏହି ରୋଗଟିକୁ ବଟରଫ୍ଲାଏ ସିଣ୍ଡ୍ରୋମ୍ ନାମରେ ମଧ୍ୟ ନାମିତ କରାଯାଏ। ନମ୍ବର 3, ଡକ୍ଟର ସାରାସ୍ ଗ୍ରିଉ। ଡକ୍ଟର ସାରାସ୍ ଗ୍ରିଉ ଗୋଟିଏ ଏମିତି ମହିଳା। ନମ୍ବର 2, ଡୋଙ୍ଗ ଜିହାଜୁନ୍। ଲୋକ କହନ୍ତି ପ୍ରେମ ସବୁଠାରୁ ଶକ୍ତିଶାଳୀ। ସେହିପରି ଚୀନର ଡୋଙ୍ଗ ଜିଆଜୁନ୍, ତାଙ୍କର ଫୁଟ 2 ଫୁଟ ଏବଂ 4 ଇଞ୍ଚ ଏବଂ ତାଙ୍କର ପତ୍ନୀ ୟୁୟାନା। ଡୋଙ୍ଗ ଏବଂ ତାଙ୍କର ପତ୍ନୀ ଉତ୍ତରର ଚୀନର ଲିଆନିଂ ପ୍ରୋଭିନ୍ସରେ ରହନ୍ତି। ସେ କହିଛନ୍ତି, ଦୁହେଁ ଦୁହିଁଙ୍କ ସପୋର୍ଟରେ ହିଁ ପ୍ରେମ ମିଳିଥାଏ। ନମ୍ବର 1, ଟିଫାନି ଜିଓଜଲ। ଟିଫାନି ଜିଓଜଲକୁ ଗୋଟିଏ ରୋଗ ହୋଇଥିଲା, ଯାହା ରେୟାର ରୋଗ ସହ ପୀଡ଼ିତ ଥିଲେ। ଏହାର ଜନ୍ମ ହେବା ପରେ ଡାକ୍ତର କହିଥିଲେ ଏହାର ବଞ୍ଚି ରହିବା ସମୟ କେବଳ 50% ହିଁ ରହିଛି। କିନ୍ତୁ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା ଏବଂ ଗୋଟିଏ ଡ୍ୟାନ୍ସର ହୋଇ ସାକାର ବି କଲା। ଅନ୍ୟ ଝିଅଙ୍କ ପରି ମଧ୍ୟ ତାର ଗୋଟିଏ ସ୍ୱପ୍ନ ଥିଲା ଡ୍ୟାନ୍ସର। ତାର 3 ବର୍ଷ ବୟସରେ ତାଙ୍କର ମାତା ଓ ପିତା ଡ୍ୟାନ୍ସର ସ୍କୁଲରେ ଆଡ଼ମିସନ୍ କରିଦେଇଥିଲେ। ସେ ଗୋଟିଏ ପ୍ରଫେସନାଲ ଡ୍ୟାନ୍ସର ହୋଇ ପିଲାଙ୍କୁ 8 ମାସ ଡ୍ୟାନ୍ସ କ୍ଲାସ୍ କରିଥିଲେ। ସେ ପ୍ରତ୍ୟେକ ଦିନ 16 ଘଣ୍ଟା ପରିଶ୍ରମ କରନ୍ତି। ସେ ନିଜକୁ ଗୋଟିଏ ଡ୍ୟାନ୍ସ ସ୍କୁଲ ଖୋଲିବା ପାଇଁ ଚିନ୍ତା ରଖିଛନ୍ତି। ତ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ କେଉଁଟି ଆଶ୍ଚର୍ଯ୍ୟ ଲାଗିଲା, ନିଶ୍ଚୟ କମେଣ୍ଟ।